ଏଇଟା ତୁ ବିଧବା ହବୁ, ଏଇଟା ମୋ ଅଭିଶାପ।
ଅଭିଶାପ ଦବୁ ତୁ କୋଥାଇ ତ ବାମୁଣକୁ ଅଭିଶାପ
ବଡ଼ ପଣ୍ଡା ଦୁଷ୍କର୍ମ କରି ମାରିଦେଇଛି ଜଜ୍ ସାହେବ।
ଏ ଜଜ୍ ସାହେବ, ଆମ ପରି ଗରିବ ଜାତୀୟ ମଣିଷକୁ ଠିକ ବିଚାର ଦିଅନ୍ତୁ, ତା ନହେଲେ ଏ ଦୁନିଆରୁ ଧର୍ମ ହଜିଯିବ, ଅଦାଲତ ଉପରୁ ମଣିଷମାନଙ୍କ ଭରସା ତୁଟିଯିବ। ମୋ ଝିଅ ପରି ଏ ଦୁନିଆର ଶହ ଶହ ଝିଅ ଏ ନନ୍ଦଲାଲ ବଡ଼ପଣ୍ଡା ପରି ରାକ୍ଷସର ଶିକାର ହେବେ। ଜଜ୍ ସାହେବ, ଆମକୁ ଠିକ ବିଚାର ଦିଅନ୍ତୁ। ଜଜ୍ ସାହେବ, ଠିକ ବିଚାର ଦିଅନ୍ତୁ।
ମୋ ଝିଅକୁ ଯଦି ଠିକ ବିଚାର ନ ମିଳେ, ତାହେଲେ ମୁଁ ସତ କଥା କହୁଛି ଜଜ୍ ସାହେବ, ଏ ଧର୍ମ ଦାଣ୍ଡରେ ମୁଣ୍ଡ ପିଟି ପିଟି ଏଇଠି ମୁଁ ମରେ।
ଏ ଏ ଏ ଜଲ୍ଦି। ହ୍ୟାଲୋ, କାହିଁକି ମୁଣ୍ଡ ବାଡ଼ଉଛୁ? ଏଇଟା ଧର୍ମର ଅଦାଲତ ନୁହଁ, ଏଇଟା ମଣିଷମାନଙ୍କ ଦରବାର ନୁହଁ, ଏଇଟା ଭରସା ବିଶ୍ୱାସର ଅଦାଲତ ନୁହଁ, ଏଇଟା କଂସ ଦରବାର। ଏଠି ଜଜଠୁ ଓକିଲ ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ କଂସ। ଆମ ପରି ଗରିବମାନଙ୍କ ରକ୍ତ ଶୋଷି ଶୋଷି ଖାଇଯିବେ। ଚାଲ ଚାଲ ଚାଲ, ପଳେଇ ଚାଲ।
ନାଇଁ, ମୁଁ ଏଠୁ କୁଆଡ଼େ ବି ଯିବିନି। ମୋ ଝିଅକୁ ନ୍ୟାୟ ନ ଦେବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି। ଏ ଶୁଣ ସମସ୍ତେ, ଏ ଚୈତ୍ର କଟପଟା ଚିତ୍କାର ସମସ୍ତେ ଶୁଣ। ମୋ ଆଖିର ଲୁହରେ, ମୋ ଛାତିର କୋହରେ ଏ ଧର୍ମ ଦରବାର ଭାସିଯିବ, ଭାସିଯିବ, ଏ ଧର୍ମ ଦରବାର ଭାସିଯିବ।
ଟିଙ୍ଗିନା ଧେଇ ଧେଟେ କେଟେ ଥେଇ ଥେଇ, ଟିଙ୍ଗିନା ଧେଇ ଧେଟେ କେଟେ ଥେଇ ଥେଇ।
ଆରେ ମୀରା, ଜଗନ୍ନାଥଙ୍କ କଳ୍ପବଟ ପରି ତୋ ଉପରେ ଆମେ ବିଶ୍ୱାସର ଡୋରି ବାନ୍ଧିଥିଲୁ, ଶେଷରେ ତୁ ଆମକୁ ଏମିତି ଠକିଦେଲୁ। କଣ କହିଲୁ ତୁ କୋର୍ଟରେ କାଠଗଡ଼ା ଠିଆ ହେଇକି? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ସଞ୍ଜରୁ ସକାଳ ଯାଏ ଏଟା ଭାଗବତ ପାଠ କରେ, ଦେବତା ଭଳିଆ ସ୍ୱାମୀ ତୋର, ତାଙ୍କ ଦେହରେ ଟିକିଏ ବି ପାପ ନାହିଁ। ତୁ ଏତେ ବଡ଼ ମିଛ କଥା କହିପାରିଲୁ? କାହିଁକି ଏମିତି କଲୁ ଲୋ ମୀରା ଆମ ସାଙ୍ଗରେ? ସବୁ କିଛି ଆଖିରେ ଦେଖି ତୁ କାହିଁକି ଏମିତି କଲୁ? ହେଲେ ଗୋଟାଏ କଥା ମନେ ରଖିଥିବୁ ମୀରା, ଏ ପାପୀ ଜଳନ୍ଧରର ପାପକୁ ଲୁଚେଇ ତୁ ଆଜି ଯୋଉ ମହାପାପ କରିଛୁ, ସେ ପାପର ପରିଣାମ ଦିନେ ନା ଦିନେ ତୋତେ ଭୋଗିବାକୁ ପଡ଼ିବ। ଏ ପାପୀ ଜଳନ୍ଧର ବଧ ପାଇଁ ତତେ ଦିନେ ଅସତୀ ହବାକୁ ପଡ଼ିବ। ଏ ଚଇତା ଚଇତି ଆଖି ଲୁହରେ ତୁ କେବେ ସୁଖରେ ସଂସାର କରିପାରିବୁନି। ମରିବ ଏଇଟା, ତୁ ବିଧବା ହବୁ, ଏଇଟା ମୋ ଅଭିଶାପ।
ଅଭିଶାପ ଦବୁ ତୁ କୋଥାଇ ତ ବାମୁଣକୁ ଅଭିଶାପ
ମରିବୁ ତୁ ଅଳ୍ପ ଦିନ।
ବିଚାର ସରିଗଲା, ନ୍ୟାୟ ମିଳିଗଲା, ମୋ ଝିଅର ଆତ୍ମା ଶାନ୍ତି ପାଇଗଲା।
ଭାଇ।
ଏ ଚୈତି, ଆମେ ବାପା ମା ଦିଟା ଆମ ଝିଅକୁ ନ୍ୟାୟ ଦେଇପାରିଲୁ।
ଚିନୁ, ତମ ଭାଇ ନୂଆ ବୋଉ ଏଠି ଠିଆ ହେଇଛନ୍ତି, ନ ଚିହ୍ନିଲା ବେଳେ ମୋ ବୋଲି ଦେଇ ପଳେଇ ଯାଉଛ। ଏ ଚିନୁ, ତମର ନୂଆ ବୋଉଟା, ତମେ ଭଲ ପାଠ ପଢିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମୁଁ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ମୁଁ ଲୁଚେଇଛି, ବୁଝେଇଛି, ମା ଏଟା ଖା ନା, ତ ଦାଦା ଖାଇବେ। ମୋ ଝିଅକୁ ଲୁଚାଏ।
ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ।
ଚିନୁରେ, ଖଣ୍ଡେ ପିନ୍ଧି ଦଣ୍ଡେ ଶୋଇ ଗୁଣ୍ଡେ ପଖାଳକୁ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଭାଗ ବାଣ୍ଟ କରି ଖାଉ। ଝୁମ୍ପୁଡ଼ି ଘର ମାଟି ଚଟାଣ ଉପରେ ନଡ଼ିଆ ଚାଞ୍ଚଟାକୁ ପକେଇ ଦେଇ ଦି ପ୍ରାଣୀ ଆରାମରେ ଶୋଇଯାଉ।
ଆଉ ପାହାନ୍ତିଆ ସପନରେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆମେ ଖୁସିରେ ପୁରା ଫାଟି ପଡୁ। ତ ଭାଇ ମତେ କୁହନ୍ତି, ଆଲୋ ଏ ଚୈତି, ଜାଣିଲୁ ନା, ମୁଁ ନା ଗୋଟେ ପାହାନ୍ତିଆ ପାହାନ୍ତିଆ ସପନ ଦେଖିଲି। କଣ କହିଲୁ? ଆଲୋ, ପାହାନ୍ତିଆ ସପନ ସତ ହୁଏ ନା? ମୁଁ କୁହେ ହଁ। ଆଚ୍ଛା, କଣ ଦେଖିଛ ଟିକେ କହିଲ ମତେ। ଆଲୋ, ତତେ କଣ କହିବି, ଆମ ଚିନୁଟା ନା ବଡ ଓକିଲ ବାବୁ ହେଇଛେ।
ଆଉ ଠିକ ସେତିକି ବେଳେ ତ ଏଇ ନୂଆ ବୋଉ ମୋ ପାଟିରୁ କଥା ଛଡ଼େନି କୁହେ, ହେଇଟି ତମେ କଣ ଓକିଲ ସପନ ଦେଖିଛ ବା? ମୁଁ ସପନ ଦେଖିଛି ମୋ ଦିଅର ବଡ ବିଚାରପତି ହେଇଛ। ସେଇ ସ୍ୱପ୍ନରେ ଆମ ଦି ଜଣଙ୍କ ଛାତି କୁଣ୍ଢେ ମୁଠ ହେଇଯାଏ, ଆମେ ଦୁହେଁ ହସୁ। ସେଇ ହସରେ ଆମ ଝୁପୁଡ଼ି ଘରଟା ତିନି ମହଲା କୋଠା ହେଇଯାଏ, ନଡ଼ିଆ ଚାଚଟା ଡଲମ ଗଦି ହେଇଯାଏ। ସେଇ ହସରେ ନଅ ତିଅଣ ଛଅ ଭଜାର ବାସ୍ନା ମୋ ନାକରେ ବାଜେ ରେ ଚିନୁ।
ଶେଷରେ ଆମ ସ୍ୱପ୍ନକୁ ତୁମେ ଏମିତି ପୁରା କରିଦେଲ। ଯୋଉ ଝିଅ ଦାଦା ଦାଦା ହେଇକି ହାତ ଛାଡୁ ନଥିଲା, ସେଇ ଝିଅ ପାଇଁ ଏମିତି ବିଚାର କରିଦେଲ। ମାରିଦେଲ ଆମକୁ ଚିନୁ, ତମେ ମାରିଦେଲ ଆମକୁ।
ଓକିଲ ବାବୁ, ଆପଣଙ୍କ ବିଚାରକୁ, ଆପଣଙ୍କ ମଣିଷ ପଣିଆକୁ ଏ ଚୈତା ଚୈତି ମୁଣ୍ଡିଆ
ମୁଣ୍ଡିଆ ମାରୁଛୁ ବାବୁ।
ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ସେ ଡ୍ରାମା ବନ୍ଦ କର। ବିଚାର ସରିଲା, ଏବେ ଘରକୁ ଯାଅ।
ମଣିଷମାନଙ୍କ ଅଦାଲତରେ ସିନା ବିଚାର ସରିଗଲା, ହେଲେ ଉପରବାଲା ଅଦାଲତରେ ବିଚାର ସରିନି। ଯଦି ପ୍ରକୃତରେ ଭାଗବତ ଗୋସେଇଥିବେ, ମୋ ଝିଅକୁ ନ୍ୟାୟ ଦେବେ। ଆଉ ତମେ ସମସ୍ତେ ସମସ୍ତେ ଦଣ୍ଡ ପାଇବ, ଦଣ୍ଡ ପାଇବ ସମସ୍ତେ।
ତମକୁ ଅଭିଶାପ ଦଉଛୁ? ହଁ, ଅଭିଶାପ ଦଉଛୁ ଆବେ?
ଏଇ ପୁଣି ମାଇଲା ନା? ମାରୁ ମାରୁ ମାରୁ, ସେ ମାରୁ। ସମୟକୁ ଅପେକ୍ଷା କର ସବୁବେଳେ। କେମିତି କହିବିନି କିଛି? ମନା କରୁଛ ମତେ, ମୋ ଛାତି ଫାଟି ଯାଉଛି ବା। ଏ ଚିନୁ, ତମେ ଏଠି ଠିଆ ହେଇଛ, ତମରି ସାମ୍ନାରେ ତମ ସ୍ତ୍ରୀ ତୋ ଭାଇକୁ ଗୋଇଠା ମାରୁଛି, ତମ ଛାତି ଫାଟି ଯାଉନି ଚିନୁ? ତମେ କାଇଁ ତଳୁ ମୋ ଉପରେ ଛିଡା ହେଇଛ? ଜୋତା ଖୋଲ, ତମେ ବି ଦି ପାର ପିଟ ତମ ଭାଇକି। ପିଟୁ ନ, ଆରେ ପିଟ ତମ ଭାଇ।
ତମେ ମତେ ଟିକେ ଶାନ୍ତିରେ ବସିବାକୁ ଦବନି? ପାଠ ପଢି ବସି ବସି ଗଲି, ମୋର ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ। ତମ ପାଳିତା ଝିଅ ତମ ପାଇଁ ଏତେ ବଡ ହେଇଗଲା, ଏ ଭାଇଟାକୁ ତମେ କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ। ଯଦି ମୋ ପାଇଁ ଏତେ ତ୍ୟାଗ କରିଛ, ତାହେଲେ କୁହ, କୁହ, ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା? ମୋ ପାଇଁ କି କି ତ୍ୟାଗ କରିଛ? ଆରେ କୁହ ମତେ।
କଣ କହିବି? ଫଳ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ବିଚାରୀ ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ, ଫଳ ପାଚି ଖସି ପଡ଼ିଲେ, ଫୁଲ ଫୁଟି ଝଡ଼ି ପଡ଼ିଲେ, ପତ୍ର ଶୁଖି ଖସି ପଡ଼ିଲେ, ସେତେବେଳେ ସେମାନେ ବୁଝିପାରନ୍ତି ଗଛଟା ସେମାନଙ୍କ ପାଇଁ କି କି ତ୍ୟାଗ କରିଛି।
ତ୍ୟାଗର ମୂଲ୍ୟ ଆମେ ପାଇଗଲୁ ଚିନୁ ବାବୁ। ଆଜିରୁ ତମକୁ ଆମେ ଆଉ କିଛି କହିବୁନି। ତମ ଭାଇ ନୂଆ ବୋଉ କାନ ଧରିକି ଚାପୁଡ଼ା ଖାଉଛେ।
ଆଲୋ ଏ ଚୈତି,
କିଛି କହିବନି।
ଢେର ମଣିଷ ପଣିଆ ଦେଖିଲି, ଢେର ନ୍ୟାୟ ମିଳିଗଲା। ଚାଲ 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 ଚାଲ, ଆଉ ଏଠି ରହିବନି।
ଏଇ ମୋ ଝିଅଟାକୁ କିଏ ଆଉ ନ୍ୟାୟ ଦବ?
ଝିଅ କଣ ଆଉ ଫେରିବ ଲୋ?
ଧିକ୍ ଆମ ବାପା ମା ଦି ଜଣକୁ।
ଚାଲ।
ଧିକ୍।
ଚାଲୁନୁ।
ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।